ML ଓଡ଼ିଆର ୟୁନିଟ୍ 5ରେ ରହିଅଛି ଦରଖାସ୍ତ, ପତ୍ର ଲିଖନ ଏବଂ କିଛି ବ୍ୟାକରଣ ଅଂଶ, ବୁଝିଲା, ଯେଉଁଟାକି ତୁମେମାନେ ଠିକ୍ସେ ଜାଣିଅଛ। ତ ଆଗାମୀ ଯୁକ୍ତ 2 ବୋର୍ଡ଼ ଏକ୍ଜାମରେ ଯେଉଁ ଦରଖାସ୍ତ ଗୋଟିଏ ଏବଂ ପତ୍ର ଲିଖନ ଗୋଟିଏ ଆସିବ, ଉଭୟ ମଧ୍ୟରୁ କେଉଁଟା ଲେଖିବ? ତୁମେମାନେ ଯଦି ପଚାରିବ କେଉଁଟା ଲେଖିଲେ ଭଲ, ଯଦି ଭାବୁଥାଅ ଏମିତି ଆଉ ପଚାରିବା ପାଇଁ ଚାହୁଁଥାଅ, ତାହେଲେ ମୁଁ କହିବି ପିଲାମାନେ, ତୁମେମାନେ ସବୁବେଳେ ପ୍ରଥମେ ଧ୍ୟାନ ଦେବ ଦରଖାସ୍ତକୁ ଲେଖିବାରେ, ବୁଝିଲା? ପତ୍ର ଲେଖନ ଯଦିଓ ତୁମେ ଅତି ସହଜରେ ଲେଖିପାର, ଫେର୍ ବି ଏଠାରେ 5 ମାର୍କରୁ ମାର୍କ ମିଳିବ ନାହିଁ, ଟିକେ କମ୍ କରି ମାର୍କ ମିଳେ, ହେଲା। ଯେତେ ଠିକ୍ସେ ଲେଖିଲେ ମଧ୍ୟ 3, 3 ଅଧା ମିଳେ। ବଟ୍ ତୁମେମାନେ ଯଦି ଦରଖାସ୍ତକୁ ଲେଖୁଛ, ଦରଖାସ୍ତରେ ତ ଯେମିତି ଲେଖିଲେ ବି 5 ମାର୍କରୁ, ବୁଝିଲା ନା ନାଇଁ, 5 ମାର୍କରୁ କେତେ 3 ମାର୍କ ପ୍ଲସ୍ ଆଣିପାରିବ, ବୁଝିଲା ପିଲାମାନେ? ମୁଁ କ'ଣ କହୁଛି ଯେ ଏ ପତ୍ର ଲିଖନ ଏବଂ ଦରଖାସ୍ତ ମଧ୍ୟରୁ ତୁମେମାନେ ଲେଖିବ ଦରଖାସ୍ତକୁ, କନଫ୍ୟୁଜନ୍ ହୁଅ ନାହିଁ। ପତ୍ର ଲିଖନ ତୁମେ ସହଜରେ ଲେଖିପାରିବ, କିନ୍ତୁ ଦରଖାସ୍ତ ଲେଖିବାରେ ଟିକେ ଖାଲି ତୁମକୁ ଫର୍ମାଟକୁ ମାନେ ଧ୍ୟାନ ଦେବାକୁ ପଡ଼ିବ ଯେ କେଉଁ ଷ୍ଟେଜରେ କ'ଣ ସବୁ ଲେଖିବାକୁ ହୋଇଥାଏ, କେତେବେଳେ କେଉଁଟା ଲେଖିଲା ସମୟରେ, ଯେତେବେଳେ ଦରଖାସ୍ତକୁ ତୁମେ ଲେଖୁଛ। ଆଉ ଏଇଟା ଜାଣିଗଲା ମାନେ ତୁମମାନଙ୍କର ଷ୍ଟେପିଂ ମାର୍କରେ 3 ଅଧା ପ୍ଲସ୍ ମାର୍କ ମିଳିଯିବ, ବୁଝିହେଲା? ଆଉ ଯେଉଁମାନେ ଟିକେ ବ୍ୟବସ୍ଥିତ ଲେଖି ଜାଣିଛ, ତାଙ୍କର 5ରୁ ନିହାତି 5 ମାର୍କ ରହିଯିବ, ବୁଝିହେଲା? ତ ଦେଖ, ବର୍ତ୍ତମାନ ମୁଁ ଜଣେଇବି ଯେ କେମିତି ଲେଖାଯାଏ, how to write a application, ବୁଝିଲା, ଆପ୍ଲିକେସନ୍। ତ ଏଇ ଯେଉଁ ଦରଖାସ୍ତଟି ରହିଛି ପିଲାମାନେ, ତାର ଫର୍ମାଟଟି ଯେଉଁ ଜଣେଇବି, ଏଇଟା ସମସ୍ତ ପିଲାମାନଙ୍କ ପାଇଁ ହେଲା। ଆର୍ଟସ, ସାଇନ୍ସ ଆଣ୍ଡ କମର୍ସ ତିନି ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ଏଇଟା ଜାଣିବା ନିହାତି ଜରୁରୀ, ହେଲା। କେଉଁ କେଉଁ ଜାଗାରେ ଧ୍ୟାନ ଦେବ ଦେଖ, ଏଠାରେ ରହିଛି ଅନେକ ଗୁଡ଼ିଏ ଦରଖାସ୍ତ, ମୁଁ କିନ୍ତୁ ନେଇଅଛି ତୁମମାନଙ୍କ ପାଇଁ 12 ନମ୍ବର ରେ ରହିଅଛି କ'ଣ ଦେଖ, ଲୋକ ସଂଖ୍ୟାକୁ ବିଚାରକୁ ନେଇ ତୁମ ଗ୍ରାମରେ ଅନ୍ୟ ଏକ ନଳକୂପ ବସାଇବା ପାଇଁ କ'ଣ ଗୋଟେ ନଳକୂପ ଖନନ ପାଇଁ ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଏକ ଦରଖାସ୍ତ ଲେଖ, ବୁଝିଲା? ଏଇଟା ମୁଁ ସିଲେକ୍ସନ୍ ଦେଇଥିଲି ପିଲାମାନେ, ଆଗରୁ ଦେଇଅଛି। ତ ଯେଉଁମାନେ ସିଲେକ୍ସନ୍ ଦେଖିନ, ହେଲା, ତ ଦେଖିନେବ ଏଇ ଭିଡ଼ିଓଟି ଦେଖି ସାରିଲା ପରେ। ତ ଦେଖ କେମିତି ଲେଖିବ, ବୁଝିଲା? ଦରଖାସ୍ତ ଯେତେବେଳେ ନଳକୂପ ଖନନ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ଦରଖାସ୍ତ ଲେଖ ବୋଲି ଯେତେବେଳେ ପ୍ରଶ୍ନ ଆସେ, ପ୍ରଶ୍ନକୁ ଉତାରିବ ନାହିଁ, ମୁଁ ଆଗରୁ କହିସାରିଛି, ହେଲା। ଡାଇରେକ୍ଟ ଆନ୍ସର୍ ଲେଖିବ ନାହିଁ କି ପ୍ରଶ୍ନକୁ ଉତାରିବ ନାହିଁ, ବୁଝିଲା? ଡାଇରେକ୍ଟ ଆନ୍ସର୍ ଲେଖିବ ନାହିଁ, ପ୍ରଶ୍ନକୁ ଉତାରିବ ନାହିଁ। ତ କ'ଣ କରିବ କହିଲେ, ତମେ ସେଇ ପ୍ରଶ୍ନଟିର ହେଡ଼ିଂ ଦେବ। ପ୍ରଥମେ ନମ୍ବର ଦେଇକି ହେଡ଼ିଂ ଦେବ, ନିଜ ଗ୍ରାମରେ ନଳକୂପ ବସାଇବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖିଲା ପରେ ଗାର ଦେଲ, ବୁଝିହେଲା? ଦେଖ, ପ୍ରଶ୍ନ ବଡ଼ ଥିଲା, ତାକୁ ଆମେ ଛୋଟ କରିକି ଏଠାରେ ଲେଖିଲେ। ଏଇଟା ତମକୁ ଶିଖିବାକୁ ପଡ଼ିବ, ବୁଝିଲା? ଯେଉଁମାନେ ଜାଣିଛ ଏଇ ବିଷୟ ପ୍ରତି ଧ୍ୟାନ ଦେବ, ଆଉ ଯେଉଁମାନେ ଜାଣିନ ଟିକେ ପ୍ରୟାସ କରିବ ଜାଣିବା ପାଇଁ ଯେ ପ୍ରଶ୍ନକୁ କେମିତି ହେଡ଼ିଂ ବନାଯାଏ, ବୁଝିହେଲା? ହେଡ଼ିଂ ଦେଇକି ତାପରେ ଲେଖିବ କ'ଣ? ମାନନୀୟ, ବୁଝିଲା? ମାର୍ଜିନକୁ ଲାଗିକିରି ଲେଖିବ ମାନନୀୟ, ଦୀର୍ଘଇ ଦେବ ଏଠାରେ, ହେଲା, ଆଉ କମା ଦେବ। ଏଇ ବିଷୟ ପ୍ରତି ଟିକେ ଧ୍ୟାନ ଦେବ ମୁଁ ଯାହା ଯାହା କହୁଛି। ତାପରେ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ହେଲା, ଡେରାବିଶ ମଣ୍ଡଳ, ଡେରାବିଶ, କେନ୍ଦ୍ରାପଡ଼ା, ହେଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ତୁମେ ଲେଖିପାରିବ ଏଇଟା, ହେଲା, ଡେରାବିଶ ମଣ୍ଡଳ, ଡେରାବିଶ, କେନ୍ଦ୍ରାପଡ଼ା। ଏଇ ଜାଗାରେ ତୁମେ ପରିବର୍ତ୍ତନ କରିପାରିବ, ବୁଝିହେଲା? ଗୋଷ୍ଠୀ ଉନ୍ନୟନ ଅଧିକାରୀ ତ ଏତିକି ପର୍ଯ୍ୟନ୍ତ ଠିକ୍ ଅଛି, ଏଟା ଲେଖିବ, କିନ୍ତୁ ଏଠାରେ ଯେଉଁ ଡେରାବିଶ ମଣ୍ଡଳ ରହିଅଛି, ବୁଝିଲା, ଏଠାରେ ତୁମେ ନିଜର ମଣ୍ଡଳର ନାଁକୁ ଲେଖିପାରିବ, ବୁଝିହେଲା? ନିଜର ଜିଲ୍ଲାର ନାଁ ମଧ୍ୟ ଲେଖିପାରିବ, ବୁଝିହେଲା? କିନ୍ତୁ ପରିବର୍ତ୍ତନ କରିବ ନାହିଁ କେଉଁଟା? ମାନନୀୟକୁ ପରିବର୍ତ୍ତନ କରିବ ନାହିଁ ଏବଂ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ପରିବର୍ତ୍ତନ କରିବ ନାହିଁ, ବୁଝିହେଲା? ତାପରେ ମହୋଦୟ ଏବଂ ସମୀପେଷୁ ଲେଖିକି ବ୍ରାକେଟ୍ କ୍ଲୋଜ୍ କରିବ, ବୁଝିହେଲା? ପୁରା ଯେମିତି କହୁଛି ସେମିତି ଏକା ତମେ ଏଇ ୱାର୍ଡ଼ ଗୁଡ଼ାକ ରଖିବ ଏବଂ ଯେଉଁଟା ତମେ ପରିବର୍ତ୍ତନ କରିବା ପାଇଁ କହୁଛି ନିଜ ଅନୁସାରେ ପରିବର୍ତ୍ତନ କରିବ, ବୁଝିହେଲା? ତାପରେ ଦେଖ, ବିଷୟ ନାଁ ଦେବ ନିଶ୍ଚିତ ଭାବରେ, ଏଇ ବିଷୟକୁ ଛାଡ଼ିବ ନାହିଁ। ବିଷୟ ଲେଖିକି ଏମିତି ଗାର ଦେଇକି ଲେଖିବ କ'ଣ? ଗ୍ରାମରେ ନଳକୂପ ବସାଇବା ନିମନ୍ତେ ଅନୁରୋଧ। ପୁରା ସର୍ଟକଟ୍ ଆକାରରେ ଏଠାରେ ହେଡ଼ିଂ ଦିଆଗଲା, ବୁଝିଲା? ହେଡ଼ିଂର ପୁଣି ହେଡ଼ିଂ, ମାନେ ବିଷୟ, କେଉଁ ବିଷୟରେ ତୁମେମାନେ ଦରଖାସ୍ତ ଲେଖୁଛ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ। ଲେଖିଲା କ'ଣ? ଗ୍ରାମରେ ନଳକୂପ ବସାଇବା ପାଇଁ ଅନୁରୋଧ, ବୁଝିହେଲା? ତାପରେ ଦେଖ, ମହାଶୟ, ପହିଲା ମାନନୀୟ ଲେଖିଲ, ତାପରେ ଲେଖିଲ କ'ଣ? ମହୋଦୟ ସମୀପେଷୁ, ତାପରେ ବିଷୟ, ତାପରେ ଲେଖିଲ ମହାଶୟ। ଏଇ ହେଉଛି ପିଲାମାନେ ତରିକା, ହେଲା, ଉପଯୁକ୍ତ ଶୈଳୀରେ, ବୁଝିହେଲା, ପରଫେକ୍ଟଲି ଗୋଟିଏ ଲେଖିବାର କ'ଣ ଦରଖାସ୍ତ ଲେଖିବାର ଯେଉଁ ଶୈଳୀ ମୁଁ ତୁମମାନଙ୍କୁ ଜଣାଉଛି। ତାପରେ କ'ଣ ଲେଖିବ ଦେଖ, ମହାଶୟ ଲେଖି ସାରିଲା ପରେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ଡେରାବିଶ ମଣ୍ଡଳ ଅନ୍ତର୍ଗତ, ଏଇ ନାଁରେ ଏଇ ଜାଗାରେ ପରିବର୍ତ୍ତନ ତୁମେ କରିପାରିବ। ଡେକ୍ସ ମଣ୍ଡଳ ଅନ୍ତର୍ଗତ ହେଲା, ଏଇ ଜାଗାରେ ତୁମେ ପରିବର୍ତ୍ତନ କରିପାରିବ। ହେଲା, ଡେକ୍ସ ମଣ୍ଡଳ ଅନ୍ତର୍ଗତ ନରସିଂହପୁର ଗ୍ରାମ ପଞ୍ଚାୟତର, ଏଇ ଗ୍ରାମ ପଞ୍ଚାୟତ ନାଁରେ ମଧ୍ୟ ତୁମେ ପରିବର୍ତ୍ତନ କରିପାରିବ। ଡେକ୍ସ ପଞ୍ଚାୟତର ହେଲା କମଲ ଗ୍ରାମର, ବୁଝିଲା? ଏଇଟା ମଣ୍ଡଳ ଦିଆଗଲା, ପଞ୍ଚାୟତ ଦିଆଗଲା ଆଉ ଗ୍ରାମ ଦିଆଗଲା। ଏଠାରେ ତୁମେ ପରିବର୍ତ୍ତନ କରିପାରିବ। ଅଧିବାସୀ ଅଟୁ ହେଲା। ଲେଖି ସାରିଲା ପରେ ଏହି ଗ୍ରାମରେ ଲୋକ ସଂଖ୍ୟା ପ୍ରାୟ ଦେଖ ଏତିକିରୁ କେତେ 2000ରୁ ଅଧିକ। କିନ୍ତୁ ଏଠାରେ କ'ଣ ଅଭାବ ରହିଛି? କେଉଁ ବିଷୟରେ ଲେଖୁଛ? ନଳକୂପର ଅଭାବ। ତେଣୁ ଏଠାରେ ଏଇ ଯେଉଁ ବ୍ଲାଙ୍କ ପେଜ୍ ମୁଁ ଛାଡ଼ିଛି ପିଲାମାନେ, କେତେ ଧାଡ଼ି? 1, 2, 3, 4, 5, 6, 7, 8। ଏଇଟା ବ୍ଲାଙ୍କ ପେଜ୍ ତ ନୁହେଁ ପିଲାମାନେ, ବ୍ଲାଙ୍କ ଲାଇନ୍ ହେଲା। 8 ଲାଇନ୍ ମୁଁ ଛାଡ଼ିଅଛି, ବାସ୍ 8ରୁ 10 ଲାଇନ୍, ବୁଝିହେଲା? 8ରୁ 10 ଲାଇନ୍ ତୁମେମାନେ ସେଇ ଯେଉଁ ଦରଖାସ୍ତ ବାବଦରେ ଲେଖିବ, ତୁମର ଅସୁବିଧା କ'ଣ ଜଣେଇବ। ହେଲା, ଯାହାକୁ ଲେଖୁଛ ତାଙ୍କୁ ସେଇ ଅସୁବିଧା ତକ ପଏଣ୍ଟ ବାଇ ପଏଣ୍ଟ ଜଣେଇବ। ଏଠାରେ ପଏଣ୍ଟ ବାଇ ପଏଣ୍ଟ ନୁହେଁ ତ କମ୍ପ୍ଲିଟଲି ସିରିୟଲି ଲେଖିଲେ ମଧ୍ୟ ଚଳିବ। ଏଠାରେ ତୁମେ ଜଣେଇବ, ବୁଝିଲା? ତାପରେ କ'ଣ ଲେଖିବାକୁ ହୁଏ ଦେଖ ପିଲାମାନେ। ଏଣୁ ତାପରେ ଲେଖିବ କ'ଣ ଦେଖ, କେଉଁଠୁ ଶେଷ କରିବ? ତାପରେ ଲେଖିବ କ'ଣ? ଏଇଠୁ ଶେଷ କରିକି ଲେଖିବ କ'ଣ? ଏଣୁ ସବିନୟ ଅନୁରୋଧ କରୁ କି, ଏଇଟା ଲେଖିବ ପିଲାମାନେ। ଯେଉଁଟା ଏଟା ଲେଖା ହେଇଛି ଏଇ ୱାର୍ଡ଼କୁ ଲେଖିବ, ହେଲା, ଛାଡ଼ିବ ନାହିଁ। ଆପଣ ଆମର ଏହି ଏଭଳି ଦୟନୀୟ ଅବସ୍ଥା ପ୍ରତି ଉଦାର ହୃଦୟରେ ଯଥୋପଯୁକ୍ତ ବିଚାର କରି, ବୁଝିଲା? ଏଇ ୱାର୍ଡ଼ ଗୁଡ଼ିକୁ ଛାଡ଼ିବ ନାହିଁ, ଏଟାକୁ ହିଁ ଲେଖିବ। ହେଲା, ଡେସ୍କ ବ୍ୟବସ୍ଥା କଲେ କ'ଣ? ପାନୀୟ ଜଳର ସୁବିଧା ନିମିତ୍ତ ନଳକୂପ ଖନନର ବ୍ୟବସ୍ଥା କଲେ, ଏଠାରେ ମଧ୍ୟ ପରିବର୍ତ୍ତନ ହେବ, ବୁଝିଲା? ବ୍ୟବସ୍ଥା କଲେ ଆମ୍ଭେମାନେ ଆପଣଙ୍କ ନିକଟରେ କ'ଣ ଚିରୋପକୃତ ରହିବୁ, ବୁଝିଲା? ଏଇ ୱାର୍ଡ଼ ତକ ଯାହା ଲେଖୁଛ, ଯାହା ଦେଖୁଛ, ୟାକୁ ହିଁ ତୁମେମାନେ ଲେଖିବ। କିନ୍ତୁ ଯେଉଁଠାରେ ମୁଁ ଛାଡ଼ି ଦେଇଛି ବ୍ଲାଙ୍କ ଆକାରରେ, ସେଇ ଧାଡ଼ି ଗୁଡ଼ିକ ସେଇ ପ୍ରଶ୍ନ ଆଧାରରେ, ସେଇ ଦରଖାସ୍ତ ଆଧାରରେ ସେଠାରେ ଫିଲ୍ଅପ୍ କରିବାକୁ ହୋଇଥାଏ, ତାକୁ ତୁମେ ଫିଲ୍ଅପ୍ କରିବ। ତାପରେ କ'ଣ ଲେଖିବାକୁ ହୋଇଥାଏ ଦେଖ। ତାପରେ ତୁମର ଦିଆଗଲା କ'ଣ? ଇତି ଆପଣଙ୍କର ବିଶ୍ୱସ୍ତ, ହେଲା, ଖମନ ଗ୍ରାମର ଅଧିବାସୀ ବୃନ୍ଦ। ତାପରେ ନାମ ଲେଖିବ ଆଉ ଲେଫ୍ଟ ସାଇଡ଼ରେ କ'ଣ ସ୍ଥାନର ନାମ ଲେଖି ତାରିଖ ଦେବ, ବୁଝିହେଲା? ତାପରେ ମୁଖ୍ୟ ବିଷୟ ରହିଛି ପିଲାମାନେ ଠିକଣା। ହେଲା, ବିନା ଠିକଣାରେ ତୁମେ ପତ୍ର ଯିବ ନାହିଁ, ବୁଝିହେଲା ନା ନାହିଁ? ପତ୍ର ଯିବ ନାହିଁ ତାଙ୍କ ପାଖକୁ। ତେଣୁ ଠିକଣାରେ କ'ଣ ଲେଖିବ? ମଝିରେ ଠିକଣା ଦେଇକି ଲେଫ୍ଟ ସାଇଡ଼ରେ ପ୍ରେରକ ଦେବ, ହେଲା, ହରିହର ମଣ୍ଡଳ ଓ ଖମଳ ଗ୍ରାମବାସୀ ବୃନ୍ଦ। ତୁମ ମଣ୍ଡଳର ନାଁ ଲେଖିକି ତୁମ ଗ୍ରାମବାସୀ ଯେଉଁଟା ଉପରେ ନାଁ ଦେଇଛ ସେମିତି ଏକା ନାଁ ଦେବ, ହେଲା। ତାପରେ ଗ୍ରାହକ ହେଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଡେରାବିଶ ମଣ୍ଡଳ, ଡେରାବିଶ, କେନ୍ଦ୍ରାପଡ଼ା, ବୁଝିଲା? ଏତିକି ଯଦି ତୁମେ ଲେଖୁଛ, ଏହିଭଳି ଯଦି ଲେଖୁଛ, ତୁମମାନଙ୍କର କ'ଣ 5ରୁ ହେଲା, 5ରୁ କେତେ? ଏତିକି ଲେଖିଲେ, ମୁଁ ଯେତିକି ଲେଖିଛି ଏତିକି ଲେଖିଲେ ତୁମମାନଙ୍କର 3, ବୁଝିହେଲା? କେତେ? 5ରୁ 3, ତୁମମାନଙ୍କର 5ରୁ 3 ନିହାତି ଭାବରେ ତୁମର ରହିଯିବ, ବୁଝିହେଲା? ଆଉ ବାକି ରହିଲା ଯେଉଁ 5ରୁ 5 ପାଇବା ପାଇଁ ହେଲେ ଉପଯୁକ୍ତ ଶୈଳୀରେ ପୁଣି ବାକି ତକ ଲେଖିକି ତୁମକୁ ଏକ ଅଧା ମାର୍କ ଆଣିବାକୁ ପଡ଼ିବ, ୟାନି 4 ଅଧା ମାର୍କ ତୁମେ ପାଇପାରିବ। କେଉଁଟା ଲେଖିକି? ଦରଖାସ୍ତ ଲେଖିକି। ଆଉ ଯେଉଁ ବିଶିଷ୍ଟ ଆକାରରେ ଯିଏ ଲେଖେ ତାକୁ 5ରୁ 5 ମଧ୍ୟ ପ୍ରଦାନ କରାଯାଏ। ତ ପିଲାମାନେ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏହାର ଫର୍ମାଟଟି ତୁମେ ଜାଣିପାରିଥିବ, କେଉଁ ଜାଗାରେ କେଉଁଟା ପରିବର୍ତ୍ତନ କରିବ, କେଉଁ ସମୟରେ କେଉଁଟା ଲେଖିବ, ତୁମେ ଜାଣିପାରୁଥିବ, ବୁଝିହେଲା? ଏହାର PDF note ମୁଁ ଅଲରେଡ଼ି ସେ ମାନେ କ'ଣ ସେଣ୍ଡ କରିବା ପାଇଁ ଯାଉଅଛି। ପ୍ରଥମେ ଆଗେ ଏଇଟା ଦେଖ, ଦେଖି ସାରିଲା ପରେ ତାପରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ୟାର PDF ପାଇଯିବ। ୟାର ଫର୍ମାଟକୁ ପ୍ରାକ୍ଟିସ୍ କରିନେବ। ଆଉ 2, 3, 4 ଦିନ ରହିଲା ଏକ୍ଜାମ୍। ଆଉ ଏଇ ଯେଉଁ ଦେଖିପାରୁଛ ପିଲାମାନେ, ଯେଉଁ ପ୍ରଶ୍ନ ତକ ରହିଛି ବା ଦରଖାସ୍ତ ତକ ରହିଅଛି, ଏଇ ଦରଖାସ୍ତ ଗୁଡ଼ିକୁ ତୁମେ ଦେଖ, ୟାର ବିଷୟ ସବୁ ପରିବର୍ତ୍ତନ ହେବ, ହେଲା, ସବୁକିଛି ପରିବର୍ତ୍ତନ ହେବ। ଯେଉଁ ଯେଉଁ ଜାଗାରେ ପରିବର୍ତ୍ତନ ହେବା କଥା କହିଲି, ଏଇ ଦରଖାସ୍ତ ଆଧାରରେ ସେଇଟା ପରିବର୍ତ୍ତନ ହେବ, ବୁଝିହେଲା? ତ ସେଠାରେ ପରିବର୍ତ୍ତନ କରିବା ପାଇଁ ତୁମକୁ ଅଭ୍ୟାସ କରିବାକୁ ପଡ଼ିବ, ବୁଝିହେଲା? ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଦରଖାସ୍ତ ଲେଖିବାର ଯେଉଁ ଶୈଳୀଟି ରହିଛି, ଯେଉଁ ଫର୍ମାଟଟି ରହିଥିଲା, ମୁଁ ତୁମମାନଙ୍କୁ ଜଣେଇଛି, ବୁଝିହେଲା? ତ ତୁମେମାନେ ମଧ୍ୟ ମୁଁ ଯେମିତି ଜଣେଇଛି ସେମିତି ୟାକୁ ଲେଖିନେବ ଆଉ ପ୍ରାକ୍ଟିସ୍ କରିକି ଆଗାମୀ ବୋର୍ଡ଼ ଏକ୍ଜାମରେ ସଠିକ୍ ଆକାରରେ, ନିର୍ଭୁଲ ଆକାରରେ ଲେଖିକି ଆସିବ। ଇତି ମୋର ତୁମମାନଙ୍କ ପ୍ରତି ରହିଥିବା ବିଶ୍ୱାସ ଏବଂ ଭରସା। ଓକେ, ଏ ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଚର୍ଚ୍ଚା ତକ ଜାରି ରଖିବା। ହଁ, ଏମ୍ଆଇଏଲ୍ରେ ଯଦି ତୁମେମାନେ 90+ ମାର୍କ ଆଣିବା ପାଇଁ ଚାହୁଁଛ, ତାହେଲେ ଆମ ଏଇ ଚ୍ୟାନେଲରେ ଥିବା ଏମ୍ଆଇଏଲ୍ ଆଧାରିତ ପ୍ରତିଟି ଟପିକ୍, ବୁଝିହେଲା, ଯେଉଁ ଯେଉଁ ବିଷୟରେ ମୁଁ ତୁମମାନଙ୍କୁ ଜଣେଇଛି, ସେଇ ସେଇ ବିଷୟରେ ତୁମେ ଯାହା ସବୁ କହିଛି ତାକୁ ଟିକେ ଧ୍ୟାନ ଦେବ, ବୁଝିହେଲା? ନିଶ୍ଚିତ ଭାବରେ କେବଳ ଏମ୍ଆଇଏଲ୍ରେ ନୁହେଁ, ଏମ୍ଆଇଏଲ୍, ପଲିଟିକାଲ, ହିଷ୍ଟ୍ରି, ବୁଝିଲା, ଏଇ ତିନି ବିଷୟରେ ମୁଁ ଅପଲୋଡ଼ କରିଛି କଣ୍ଟେଣ୍ଟ ତକ, ତାକୁ ଦେଖିବା ପାଇଁ ଜମା ଭୁଲିବ ନାହିଁ, ବୁଝିଲା? ଆଉ ଫାଇନାଲି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କ'ଣ କରିବ କ'ଣ ନାହିଁ ବିଚାର କରିବ। ଧନ୍ୟବାଦ।